ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଏଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିବ ପିଲାମାନଙ୍କ ପାଇଁ, ଯେଉଁମାନେ ବି ଏସ୍ଆଇ ଆସ୍ପିରାଣ୍ଟ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଏସ୍ଆଇ ଆସ୍ପିରାଣ୍ଟ ଏଠି ପ୍ରାୟତଃ ପିଲା ରହିଛନ୍ତି, ଯେଉଁମାନେ କି ଏସ୍ଆଇ ପାଇଁ ଅଲରେଡ଼ି ବହୁତ ସାରା ପରିଶ୍ରମ ଆଗରୁ କରିଚାଲିଛନ୍ତି ଏବଂ ପ୍ରିପାରେସନ୍ ମଧ୍ୟ ଜୋରଦାର କରିଚାଲିଛନ୍ତି। ଆର୍ଆଇ ଏଆର୍ଆଇ ମେନ୍ସ କଥା କେବେ ହେବ, ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେଟା ମଧ୍ୟ ଡିସ୍କସନ୍ ହେବ। ଏବଂ ଜୁଲାଇ 12 ହେବନି ପରୀକ୍ଷା, ପିଲାମାନଙ୍କର ପ୍ରଶ୍ନ ରହିଛି, କ'ଣ ପାଇଁ ଘୁଞ୍ଚିଲା ଏସ୍ଆଇ ଏକ୍ଜାମ୍? ପିଲାମାନେ, ଏସ୍ଆଇ ଏକ୍ଜାମ୍ ଘୁଞ୍ଚିଛି କି ନାହିଁ ସେଟା ମାନେ ଅଫିସିଆଲ୍ ନୋଟିଫିକେସନ୍ ତ ଆସିନି କି ନୋଟିସ୍ ଆସିନି। ପିଲାମାନେ ମେସେଜ୍ ମଧ୍ୟ କରୁଛନ୍ତି, ସାର୍ ଘୁଞ୍ଚିଲା କି ଏସ୍ଆଇ ଏକ୍ଜାମ୍? ଜୁଲାଇ 12 13 ଏକ୍ଜାମ୍ ହେବାକୁ ଥିଲା, ସେଇଟା ହେବନି କ'ଣ ପାଇଁ, ହେଇନି କି ଅଲରେଡ଼ି ନୋଟିସ୍ ଆସିଛି କି? ଯାହା ବି କିଛି ତମାମ ଡିସ୍କସନ୍ ରହିଛି, ଆଜି ଭିଡ଼ିଓରେ ଡିସ୍କସନ୍ କରିବା। ଆର୍ଆଇ ଏଆର୍ଆଇ କଥା ମଧ୍ୟ ଏଠି କୁହାଯିବ। ପିଲାମାନେ, ସମସ୍ତେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଷ୍ଟେ କରିକି ରୁହନ୍ତୁ। ପ୍ରଥମତଃ କଥା କହିବାକୁ ଚାହୁଁଛି, ଜୁଲାଇ 12 13ରେ ଓପିଆର୍ବିର ଯେଉଁ ଲେଟରଟି ଭାଇରାଲ ହେଉଥିଲା, ସେଟା ସେଣ୍ଟର ଆରେଞ୍ଜମେଣ୍ଟକୁ ନେଇକି ହେଉଥିଲା। ସବୁ ସେଣ୍ଟରରେ ଖାଲି ଅଛି କି ନାହିଁ, ଫାଙ୍କା ଅଛି କି ନାହିଁ, ସମସ୍ତେ ତାଙ୍କୁ ଜଣେଇବାକୁ କୁହାଯାଇଥିଲା, ନା କି ସେଇ ଡେଟ୍ରେ ସେ ଏକ୍ଜାମ୍ କରିବେ ବୋଲି ମେନସନ୍ କରିଥିଲେ। ସେଇଟା ଟେଣ୍ଟାଟିଭ୍ ଥିଲା ପିଲାମାନେ। ଟେଣ୍ଟାଟିଭ୍ ମାନେ ପରବର୍ତ୍ତୀ ସମୟରେ ସେମାନେ ଘୁଞ୍ଚେଇ ପାରନ୍ତି ଏବଂ ସେଇ ଡେଟ୍ରେ ମଧ୍ୟ ଏକ୍ଜାମ୍ କରାଇ ପାରନ୍ତି। କିନ୍ତୁ ଗୋଟେ ୟୁନିଭର୍ସିଟିର ଥିଲା କି 12 13 ତାରିଖ ଦିନ ତାଙ୍କର କୌଣସି ଫାଉଣ୍ଡେସନ୍ ଡେ ଅଛି, ଯେଉଁଟାକି ସେଇଦିନ ସେ ଇନଭିଜିଲେଟର ଯୋଗାଇ ପାରିବେ ନାହିଁ। ସେଇଟା ମଧ୍ୟ ପିଲାମାନେ ଆପଣ ଦେଖିଥିବେ, ଭାଇରାଲ ମଧ୍ୟ ହୋଇଥିଲା ସେ ନୋଟିସଟା। ପିଲାମାନେ ଦେଖନ୍ତୁ, ଓପିଆର୍ବି ତରଫରୁ କୌଣସି କିଛି ଏଯାଏଁ ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କର ଆସିନି। କୋର୍ଟ କେସ୍ 23 ତାରିଖ ଦିନ ହିୟରିଂ ଅଛି। ସେଥିପାଇଁ ଏଇ ପ୍ରସ୍ପେକ୍ଟିଭକୁ ଦୃଷ୍ଟିରେ ରଖି ପିଲାମାନେ, ଓପିଆର୍ବି ଏଯାଏଁ ମଧ୍ୟ ଏକ୍ଜାମ୍ ଡେଟ୍ ଫାଇନାଲ୍ କରିନାହିଁ। ଓକେ ପିଲାମାନେ, ସେ ବା ସେଣ୍ଟରର ତଦାରଖ କରୁଥିଲେ, ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ଲାଗିନଥିବ, ମେ ବି ସେମାନେ ସାଟିସ୍ଫ୍ୟାକ୍ସନ୍ ହେଇନଥିବେ। ପରବର୍ତ୍ତୀ ସମୟରେ ସେମାନେ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ପ୍ଲାନିଂ କରୁଥିବେ ଏକ୍ସପେକ୍ଟେଡ଼। ଆଉ ଗୋଟେ କଥା ହେଉଛି ପିଲାମାନେ, ମେନ୍ସ ପରୀକ୍ଷା ଥିଲା ସେଦିନ ଗୋଟେ ଏଏସ୍ଓର। ପିଲାମାନେ, ହାଇକୋର୍ଟ ଏଏସ୍ଓର ମେନ୍ସ ପରୀକ୍ଷା ଥିଲା। ପିଲାମାନେ ମୋତେ ମଧ୍ୟ ମେସେଜ୍ କରିଥିଲେ, ଯେଉଁଟାକି ସେଥିପାଇଁ ମଧ୍ୟ ଆପଣମାନେ କହିପାରନ୍ତି ନାଇଁ, ସେଥିପାଇଁ ମଧ୍ୟ ହେଇଥାଇପାରେ। ପିଲାମାନେ, ବହୁତ ସାରା ରିଜନ୍ ଏଠି ରହୁଛି ପରୀକ୍ଷା ହେବନି ବୋଲି। ଏପର୍ଯ୍ୟନ୍ତ ଆପଣଙ୍କୁ ଜୁଲାଇ 12ରେ ପରୀକ୍ଷା ହେବ, ଜୁଲାଇ 13ରେ ପରୀକ୍ଷା ହେବ ବୋଲି ଓପିଆର୍ବି ତରଫରୁ କୌଣସି ମେସେଜ୍ କି ନୋଟିଫିକେସନ୍ ଆସିନାହିଁ। ଯେଉଁଟା ବି ଭାଇରାଲ୍ ହେଇଥିଲା, ସେଇଟା ସେଣ୍ଟର ଆରେଞ୍ଜମେଣ୍ଟକୁ ଭାଇରାଲ୍ ହେଇଥିଲା। ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଅଫିସମାନଙ୍କୁ ସେଇଟା ଯାଇଥିଲା ସେ ଲେଟରଟି, ଯେଉଁଟାକି ଆମର ଆସିଥିଲା ଓପିଆର୍ବି ତରଫରୁ। ପରବର୍ତ୍ତୀ ସମୟରେ ସେମାନେ ଜୁନ୍ 12 ତାରିଖରେ ସେମାନେ ତାଙ୍କର ଫିଡ଼ବ୍ୟାକ୍ ସବମିଟ୍ କରିଥିଲେ ଏବଂ ସେଇ ଅନୁସାରେ ଓପିଆର୍ବି ଦେଖିଥିବେ କି ନାଇଁ ସବୁ ସେଣ୍ଟର ଖାଲି ଅଛି କି ସବୁ କିଛି ସେଣ୍ଟର ପରୀକ୍ଷାର ବ୍ୟସ୍ତ ଅଛନ୍ତି ବା ଯାହା ବି ସେମାନେ ଦେଖିଥିବେ। ପିଲାମାନେ, ଏପର୍ଯ୍ୟନ୍ତ କୌଣସି କିଛି ଆପଣମାନଙ୍କର ନୋଟିଫିକେସନ୍ ଆସିନାହିଁ। କିନ୍ତୁ ଏଟା ମୁଁ କହିଦେବାକୁ ଚାହୁଁଛି, ଜୁଲାଇ 12 13ରେ ପରୀକ୍ଷା ହେବ ନାହିଁ ଏକ୍ସପେକ୍ଟେଡ଼ ରହୁଛି। ପିଲାମାନେ, ଆପଣମାନଙ୍କର ପରୀକ୍ଷା ହେଲା ବେଳକୁ ପିଲାମାନେ ଟିକେ ବିଳମ୍ବ ହେଇପାରେ, ଯେଉଁଟାକି ଆପଣମାନଙ୍କର ଅଗଷ୍ଟ ସେକେଣ୍ଡ ୱିକ୍ ହେଇପାରେ। ପିଲାମାନେ, ଫିଜିକାଲ୍ ଅଗଷ୍ଟରେ ବି ସରିଯିବ। ମୁଁ ପ୍ରଥମରୁ କହିଛି, ଫିଜିକାଲ୍ ଅଗଷ୍ଟରେ ହିଁ ସରିବ। ପିଲାମାନେ, ସେପ୍ଟେମ୍ବର ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ସବୁ କାମ ସରିଯାଇଥିବ। ଆଗରୁ ମଧ୍ୟ କହିଛି, ପୂର୍ବ ଭିଡ଼ିଓ ଯାଇକି ଆପଣ ଦେଖିପାରିବେ। ଆର୍ଆଇ ଏଆର୍ଆଇ ମେନ୍ସ କଥା କହିବା ଯଦି ପିଲାମାନେ, ଆର୍ଆଇ ଏଆର୍ଆଇ ମେନ୍ସ କଥା ବର୍ତ୍ତମାନ କୌଣସି କାମ କିଛି ଷ୍ଟାର୍ଟ ହେଇନାହିଁ। ପୂର୍ବର ଯେଉଁ ଆପଣମାନେ ଦେଖୁଛନ୍ତି ଅନଲାଇନ୍ ପାଇଁ ନୋଟିସ୍ ତାଙ୍କର ଆସିଛି, ସେଇଟା ଅଲରେଡ଼ି ପୂର୍ବରୁ କୁହାଯାଇଥିଲା ଏବଂ ସେଥିପାଇଁ ଆପଣ ଆର୍ଆଇ ସହିତ ତାକୁ କମ୍ପେୟାର କରନ୍ତୁ ନାହିଁ। ଆର୍ଆଇ କଥା ଏପର୍ଯ୍ୟନ୍ତ କୌଣସି କିଛି କାର୍ଯ୍ୟକ୍ରମ ତାଙ୍କର ହେଇନାହିଁ ବା କୌଣସି ସମ୍ବାଦ ମଧ୍ୟ ସେପଟୁ ମିଳିନାହିଁ। ସେପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟ ଧରି ରୁହନ୍ତୁ। ଯଦି ଆପଣମାନେ କହୁଛନ୍ତି ଅନଲାଇନ୍ ହେବ ବୋଲି, ଅନଲାଇନ୍ ଯଦି ହେବ ଗୋଟେ ଟ୍ରଷ୍ଟେଡ଼ ସଂସ୍ଥାକୁ ଦିଆଯିବ, କାରଣ ଅନଲାଇନ୍ ଆଉ ଆଗ ଭଳି ଏମିତି ମନ ଇଚ୍ଛା ସଂସ୍ଥାକୁ ଦିଆଯିବନି ଯାହାର ରେକର୍ଡ଼ ଖରାପ ରହିଛି। ସେଥିପାଇଁ ପିଲାମାନେ, ଆପଣମାନେ ଏଯାଏଁ ବି ଜାଣିନାହାନ୍ତି କି କୌଣସି ଲୋକ ବି ଜାଣିନାହାନ୍ତି କି ଅନଲାଇନ୍ ହେବ କି ଅଫଲାଇନ୍ ହେବ। ସେଥିପାଇଁ ପିଲାମାନେ, ଆପଣ ଗୁଜବଠୁ ଦୂରେଇ ରୁହନ୍ତୁ। ଏବଂ ଆଉ ଗୋଟେ ଛୋଟ କଥା ମଧ୍ୟ କହିଦେବାକୁ ଆପଣଙ୍କୁ ଚାହୁଁଛି ପିଲାମାନେ, ଗୋଟେ ସେକେଣ୍ଡ ରୁହନ୍ତୁ। ଇଏ ହେଉଛି ପିଲାମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍। ଅଲରେଡ଼ି ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଖନ୍ତୁ ଦେଇଦେଇଛି ଓପିଆର୍ବି ଏସ୍ଆଇ ପୋଷ୍ଟପୋନ୍ ହେଇଛି ବୋଲି। ଏବଂ ପିଲାମାନେ, ଯଦି ଆପଣମାନେ ଓଏସ୍ସିଆଇଟି ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଆମ ସହିତ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋ ୟୁଜର ନେମ୍। ଟେଲିଗ୍ରାମ ଦେଖନ୍ତୁ ମଧ୍ୟ ପିଲାମାନେ, 1867 ମେମ୍ବର ଅଲରେଡ଼ି ଜଏନ୍ ହେଇଯାଇଛନ୍ତି। ପିଲାମାନେ ଦେଖନ୍ତୁ, ଯେଉଁମାନେ ବି ପିଲାମାନେ ଅଲରେଡ଼ି ଆମ ସହିତ ଜଏନ୍ ହେଇଯାଇଛନ୍ତି, ସେମାନଙ୍କୁ ପରବର୍ତ୍ତୀ ସମୟରେ ସବୁ ଅପଡ଼େଟ୍ ଦିଆଯାଉଛି ଏବଂ ପିଲାମାନେ ମଧ୍ୟ ଆଡ଼ମିସନ୍ କରିଛନ୍ତି। ଆପଣ ଟେଲିଗ୍ରାମ ଆସିକି ମୋର ଚେକ୍ କରିପାରିବେ। ଯାହା ବି ଏକ୍ଜାମ୍ ହେଉଛି, ଯାହା ବି ନୋଟିଫିକେସନ୍ ଆସୁଛି ପିଲାମାନେ, ଅଲରେଡ଼ି ମୁଁ ବହୁତ ସାରା ପିଲାମାନଙ୍କୁ ଅଲରେଡ଼ି ଦେଖନ୍ତୁ, ଏଠି ସୁନ୍ଦରଗଡ଼ର ଯାହା ବି ଆସିଲା କି କେଉଁ କେଉଁ ଜିଲ୍ଲାର, ସୁନ୍ଦରଗଡ଼ କେବଳ ନୁହଁ, ବହୁତ ସାରା ଜିଲ୍ଲାର ଯାହା ବି ନୋଟିଫିକେସନ୍ ଆସିଲା, ଏଠି ମେନସନ୍ କରିଦିଆଯାଏ। ଆପଣ ଯଦି ଓଏସ୍ସିଆଇଟି କରିବାକୁ ଚାହୁଁଛନ୍ତି ପିଲାମାନେ, କାଇଣ୍ଡଲି ଆମ ସହିତ କଣ୍ଟାକ୍ଟ କରନ୍ତୁ ଏବଂ ପିଲାମାନେ, ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ ଦେଲେ ଆପଣମାନେ ଆପଣ ଆଡ଼ମିସନ୍ କରି।
କରିପାରିବେ। ଘରେ ବସି ପିଲାମାନେ ଆପଣ ପ୍ରାକ୍ଟିକାଲ କରିପାରିବେ, କ୍ଲାସ୍ କରିପାରିବେ। ପିଲାମାନେ, ୟାଠୁ ବଡ଼ ସୁଯୋଗ ଆପଣମାନଙ୍କୁ ଆଉ କ'ଣ ମିଳିପାରିବ? ପିଲାମାନେ, ଇମେଲ୍ ଅଛି, ଇମେଲ୍ କରନ୍ତୁ। ପିଲାମାନେ, ପ୍ରପର୍ ସ୍ପେଲିଂ ସହିତ ଇମେଲ୍ କରିବେ, କୌଣସି କିଛି ଭୁଲ କରିବେନି। ଏଇ ୟୁଜର ନେମ୍ ଆପଣମାନେ କପି କରିକି ଏଇଟା ଟେଲିଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ, ଡାଇରେକ୍ଟ ମୋ ସହିତ କଥା ମଧ୍ୟ ହେଇପାରିବେ, ଯାହା ଆପଣମାନଙ୍କର ଡାଉଟ୍ ରହୁଛି। ପିଲାମାନେ, thank you, love you. ଆଜିର ଭିଡ଼ିଓ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।